ୱାର୍ଡ ସଂସ୍ଥା ଦ୍ୱାରା କୁନ୍ଦୁଲିଠାରେ ବିହନ ମେଳା ଅନୁଷ୍ଠିତ। କୁନ୍ଦୁଲି ଇ ନାମ ମାର୍କେଟ କମ୍ପ୍ଲେକ୍ସରେ ଧରତନୀ ମହିଳା କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡର ଏକ ବିହନ ମେଳା ଏବଂ ବାର୍ଷିକ ସାଧାରଣ ବୈଠକର ଆୟୋଜନ ହୋଇଥିଲା। ପ୍ରଥମେ ଶ୍ରୀ କୈଳାସ ଚନ୍ଦ୍ର ମାଛ ଧରତନୀ ମହିଳା ଚାଷୀ ଉତ୍ପାଦକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ସବୁ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇଥିଲେ। ତାପରେ ୱାର୍ଡ ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ରାଇଚେଲ ରାଇକୁମାର ଏବଂ ଫର ନେତ୍ରୀମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ତାପରେ ଧରତନୀ ଏଫପିଏସ୍ର ସିଇଓଙ୍କ ଦ୍ୱାରା ଏଫପିଓ ବିଷୟରେ ସବିଶେଷ ତଥ୍ୟ ବାଣ୍ଟିବା ପାଇଁ ପ୍ରକଳ୍ପ ସଂଯୋଜକ ଶ୍ରୀ କଲ୍ୟାଣ ସିଇଓ ବିଶ୍ୱନାଥ ଖରାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେ ଅଂଶଧନ ପୁଞ୍ଜି ଏବଂ ମେଳଣ ଅନୁଦାନର ଉପଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଫପିସିର ଉନ୍ନତି ପାଇଁ ଅଂଶଧନ ବୃଦ୍ଧି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏସ୍ଏଫ୍ଏସି ଅନୁଦାନ ଏବଂ ନାବାର୍ଡ଼ ସହାୟତା ପାଇବାକୁ ମଧ୍ୟ ନିଶ୍ଚିତ ଆଶା କରୁଛନ୍ତି। ସେ ପନିପରିବା ଉତ୍ପାଦର ସାମୂହିକ ମାର୍କେଟିଂ ଉପରେ ଧ୍ୟାନ ଦେଇ ଧରତନୀ ଏଫପିଏସ୍ର ବ୍ୟବସାୟ କାରବାର ବିଷୟରେ କଞ୍ଚା ଲଙ୍କା, ବିନ୍ସ ଏବଂ ଅଦା କରିବା ସମ୍ବନ୍ଧରେ ଆଲୋଚନା କରିଥିଲେ। ଧରତନୀ ଡବ୍ଲ୍ୟୁଏଫ୍ପିସି ଆକାଉଣ୍ଟରେ 9.38 ଲକ୍ଷ ଏଫପିସିର ବ୍ୟାଙ୍କ ବାଲାନ୍ସ ବିଷୟରେ ଉପସ୍ଥାପନା କରିଥିଲେ। ଜୈବିକ ସାର ବ୍ୟବହାର କରି ଉତ୍ପାଦ ବୃଦ୍ଧି ପାଇଁ ଚାଷ ବିଷୟରେ ବର୍ଣ୍ଣନା କରିଥିଲେ। ତାପରେ ୱାର୍ଡର ନିର୍ଦ୍ଦେଶିକା ଡକ୍ଟର ରାଇଚେଲ ରାଇକୁମାରୀ କହିଛନ୍ତି ଯେ ପ୍ରାୟ 2 ବର୍ଷ ପୂର୍ବରୁ ମହିଳା କୃଷକମାନେ ଯେଉଁ ସ୍ଥିତିରେ ଥିଲେ, ବର୍ତ୍ତମାନ ଏହି ପ୍ରକଳ୍ପର 2 ବର୍ଷ ପରେ ଦୁଇ ଗୁଣ ଆୟ କରିସାରିଛନ୍ତି। ତା ଛଡ଼ା ସେ ସମସ୍ତ ମହିଳା ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବାରୁ ଖୁସି ହୋଇଥିଲେ। ତାପରେ ସେ ସମସ୍ତଙ୍କୁ ଶପଥ ଗ୍ରହଣ କରି ସ୍ଲୋଗାନ ଦେଇଛନ୍ତି ଯେ ଦେଶୀରେ ବେଶୀ, ବିଷ ଖାଇବା ନାହିଁ, ବିଷ ଖୁଆଇବା ନାହିଁ, ଆଉ ବିଷମୁକ୍ତ କୃଷି, ଋଣମୁକ୍ତ ଚାଷୀ ଇତ୍ୟାଦି। ଉପରୋକ୍ତ ସମସ୍ତ ଆଲୋଚନା ପରେ ୱାର୍ଡ ସଂସ୍ଥାର ସଦସ୍ୟ କୁମାରୀ ସଙ୍ଗୀତା ବେନିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡ ସଂସ୍ଥାର କୈଳାସ ଚନ୍ଦ୍ର ମାଛ, ବିଶ୍ୱନାଥ ଖରା, ସଙ୍ଗୀତା ବେନିଆ, ସୁଶୋଭିତା ଆଲିନ, ମଧୁସ୍ମିତା ସାମଲ, ଶଙ୍କର ଖୁରା, ସିଦ୍ଧାର୍ଥ ଖସଲା ଏବଂ ପ୍ରତାପ ଦିଶାରୀ ପ୍ରମୁଖ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ଟିକେ ଦେବେ କି?
ମୋର ନାଁ ରେଚଲ ରେକୁମାରୀ। ମୁଁ ସେକ୍ରେଟାରୀ ଭାବରେ କାମ କରୁଛି WARD, Women's Organisation for Rural Development ସଂସ୍ଥାରେ, କୋରାପୁଟ।
ଆଜିର ଏଇ ବୈଠକର ଉଦ୍ଦେଶ୍ୟଟା କ'ଣ ଥିଲା ମ୍ୟାଡ଼ାମ?
ଆମର ଆଜି ଏଇ ବୈଠକର ବିଭିନ୍ନ ଚାଷୀମାନଙ୍କୁ ସିଡ୍ ବ୍ୟାଙ୍କ ମାଧ୍ୟମ, ସିଡ୍ ବ୍ୟାଙ୍କ ବିଷୟରେ ଆମେ ଯୋଜନା କରାଯାଇଛି। ଏ ସିଡ୍ ବ୍ୟାଙ୍କ ସବୁ 20ଟା ଗାଁରେ ଆମର ସିଡ୍ ବ୍ୟାଙ୍କ ହେଉଛି। ଆଉ ସେ ସିଡ୍ ବ୍ୟାଙ୍କରୁ ସେମାନେ କେମିତି ତାଙ୍କର ସିଡ୍ସକୁ ଅଦଳ ବଦଳ କରିବେ ଆଉ ଦେଶୀ ବିହନ ମାତ୍ର ୟୁଜ୍ କରିବେ, ସେ ପାଇଁ ଏ ବୈଠକ ହେଇଛି।
ଏଥିପାଇଁ ତାଙ୍କର ଯେଉଁଟାକି ଖତର ପ୍ରଣାଳୀ ତାଙ୍କୁ ମଧ୍ୟ କ'ଣ ଶିଖା ହେଇଛି କି?
ଆମର ଇଏ ବିଭିନ୍ନ ମେଳାରେ ଆମର ମହିଳା ଚାଷୀମାନଙ୍କୁ କେମିତି ସେମାନେ ୟୁରିଆ, ପଟାସ ଏମିତି କେମିକାଲ ଫର୍ଟିଲାଇଜର ୟୁଜ୍ ନ କରିକିନି କେମିତି ଖତ କରିବା, ହାଣ୍ଡି ଖତ କରିବା, ଫିସ୍ ଟନିକ୍ କେମିତି କରିବା, ଏମିତି ବିଭିନ୍ନ
ଅର୍ଗାନିକ।
ଅର୍ଗାନିକ ମ୍ୟାନ୍ୟୁର କେମିତି କରିବା, ଏ ବିଷୟରେ ସେମାନଙ୍କୁ ଶିକ୍ଷା ଦିଆହେଇଛି। ଆଉ ସେଇଟା ସେମାନେ ୟୁଜ୍ କରିକିରି କେମିତି ବିଷମୁକ୍ତ ଚାଷୀ କରିପାରିବ, ସେଇଟା ଅଛି ଆମର ଉଦ୍ଦେଶ୍ୟ।
ବିହନ ମେଳା ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଆଉ ଲକ୍ଷ୍ୟ କ'ଣ ରଖିଛନ୍ତି?
ତ ପ୍ରଥମେ ମୋର ପରିଚୟ ଦେଇଦେଉଛି। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମାଛ। ଆଉ ଆମେ ୱାର୍ଡ ଅନୁଷ୍ଠାନ ତରଫରୁ ଏମ୍ଏଫ୍ସି କୁନ୍ଦୁଲି ଠାରେ ଆମେ ଗୋଟେ ବିହନ ମେଳାର ଆୟୋଜନ କରୁଛୁ।
ଆର ଉଦ୍ଦେଶ୍ୟ କ'ଣ ଆଉ ଆର ଲକ୍ଷ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି, ଆମେ 1000ଟା ମହିଳା ଚାଷୀମାନଙ୍କୁ ନେଇକରି ଯେଉଁ ସଂଗଠନ କରିଛୁ ବା ଏଫପିଓ କରିଛୁ, ତ ସେଇ ଅନୁଷ୍ଠାନ ତରଫରୁ ଆମର ଯେଉଁ 1000ଟା ମା ମାନେ ଅଛନ୍ତି, ଆମର ଉଦ୍ଦେଶ୍ୟ ହେଲା ସବୁ ମା ମାନେ କିଭଳି ଭାବରେ ଦେଶୀ ବିହନକୁ ସଞ୍ଚୟ କରିବେ ଏବଂ ସଂରକ୍ଷଣ କରିବେ। ତ ବର୍ତ୍ତମାନ ସୁଦ୍ଧା ଆମର 300 ଚାଷୀ ଠିକ ଭାବରେ ଦେଶୀ ବିହନକୁ ଚାଷ କରୁଛନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ରହିଛି ଯେମିତିକି 1000ଟା ମା ମାନେ ପହଞ୍ଚିବେ ସେଇ ଦେଶୀ ବିହନକୁ ଚାଷ କରିବା ପାଇଁ।
ଏଥିପାଇଁ କ'ଣ ବିହନ ପାଣ୍ଠି ଆପଣ କରିଛନ୍ତି କି?
ଏଥିପାଇଁ ଆମେ ପ୍ରତି ଗାଁ ଗାଁରେ ଯେଉଁମାନେ ଇଚ୍ଛୁକ ମେମ୍ବର ମାନଙ୍କୁ ନେଇକରି ଆମେ ନିଜ ନିଜର ବିହନ ସଂରକ୍ଷଣ କରିଛୁ। ସେଇଥି ଭିତରେ ଆମର କୋଳଥ ଅଛି, ମାଣ୍ଡିଆ ଅଛି, ବାଇଗଣ ବିହନ, ଟମାଟୋ ବିହନ ଆଉ ଆମର ବିନ୍ସ ବିହନ ଅଛି। ଆମର 1000ଟା ମା ମାନଙ୍କୁ ନେଇ ଯେଉଁ ଆମେ ଅଭିଯାନ କରିଛୁ ଯେଉଁ ବିହନ ମେଳା କାର୍ଯ୍ୟକ୍ରମ, ତ ବର୍ତ୍ତମାନ ସୁଦ୍ଧା ଆମର 20ଟା ଗାଁରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବିହନ ମେଳାର, ତ ଏପର୍ଯ୍ୟନ୍ତ ସୁଦ୍ଧା ଆମର 10ଟି ଗାଁରେ ସିଧାସଳଖ ଭାବରେ ନିଜେ ନିଜେ ବିହନ ରଖୁଛନ୍ତି, କିଏ 3 ବର୍ଷର, କିଏ 4 ବର୍ଷର, କିଏ 5 ବର୍ଷର। କିନ୍ତୁ ଆମର ମହିଳା ମା ମାନଙ୍କର ମଧ୍ୟ ଗୋଟେ ଉଦ୍ଦେଶ୍ୟ ରହିଛି, ଯେପରି ସେମାନେ ନିଜେ ନିଜେ ବିହନ ସଂରକ୍ଷଣ କରିବେ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ମଧ୍ୟ ନିଜ ଜମିରେ ବ୍ୟବହାର କରୁଛନ୍ତି ଏବଂ ଅଧିକ ଅମଳ ବି ପାଉଛନ୍ତି। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ରହିଛି ଯେମିତି 1000ଟା ମା ମାନଙ୍କର ଯେଉଁ ଦେଶୀ ବିହନର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମର କୋରାପୁଟ ଜିଲ୍ଲା ସାରା ସେମାନେ ବିହନ ବଣ୍ଟନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାରଣ ଏପର୍ଯ୍ୟନ୍ତ ସୁଦ୍ଧା ମା ମାନେ ନିଜର 12-13 ପ୍ରକାରର ବିହନକୁ ଗାଁ ଗାଁରେ ସଞ୍ଚୟ କରିସାରିଲେଣି ଏବଂ ବିଭିନ୍ନ ଜାଗାକୁ ସେମାନେ ବାଣ୍ଟି ସାରିଲେଣି। ତେଣୁ ଏଠି ମା ମାନଙ୍କର ଉଦ୍ଦେଶ୍ୟ ରହିଛି କି ସେମାନେ 1000ଟା ମାଙ୍କର ବିହନ ସଞ୍ଚୟ ହେବା ସଙ୍ଗେ ସଙ୍ଗେ, ଏହି ବିହନର ଚାଷ ହେବା ସଙ୍ଗେ ସଙ୍ଗେ ସେମାନେ ପୁରା ସାରା କୋରାପୁଟ ଜିଲ୍ଲାକୁ ମଧ୍ୟ କେମିତି ଏଇ ଦେଶୀ ବିହନର ଅକ୍ତିଆର କରିବେ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.